ସବୁ ଜିନିଷ କହିଦେ ଖୋଲିଦେଲା।
ଡିସ୍ ଭାଙ୍ଗି ଯାଇଛି।
କାଲି ଗୋଟେ ସକଚ ଦେଖୁନ, ସକଚର ଡିସ୍ ଫିସ୍ ଭାଙ୍ଗି ଯାଇଛି ପୁରା।
ସକଚର ବେଣ୍ଡ।
ହ୍ୟାଣ୍ଡେଲ ଦେଖ ସବୁ।
ଫାଷ୍ଟ ଥର ସକଚର ତ ବେଣ୍ଡ ହେଲା, ସମୟରେ ଆକ୍ସିଡେଣ୍ଟ କରିଥିଲା।
ସିଧା କରିଥିଲି ସୋରୁମରେ।
ଆଥରେ ବେଣ୍ଡ ହେଇଯିବ ନା?
ସିଧା କରିଥିଲି ହ୍ୟାଣ୍ଡେଲ।
ଗାଡ଼ି ଆସିବ, ବାପା ଚଲେଇବ ସଞ୍ଜି। ସେଇଦିନ ଟିକେ ଖୁସିରେ ଟିକେ ସୁପ୍ ଟିକେ ପିଇ ଦେଉଛି ନାକରେ ଟିକେ। ଭାଇଚର ରାମ୍ପି ମହାକାଳ କୁଆଡ଼େ ପଳେଇଛନ୍ତି।
ଆମେ କାଳିଆ ମୂର୍ତ୍ତି ନା ଖାଇଛୁ।
ତୁ କ'ଣ ନେବୁ? କ'ଣ ନେବୁ ରେ?
Bus stand, bus stand. 180।
ଏଇଟା ହଁ, ନହେଲେ 2.5 କିଲୋ ଆଉ କ'ଣ ହେଇଗଲା କି?
ଗୋଟାକ 115 ଫୋନ୍ କରିଥିଲା ନା।
କ'ଣ ଚିକେନ?
କହିଲା କ'ଣ କୁଆଡ଼େ ରେ? ମୁଁ କହିଲି ଆମେ କାଳିଆ ହେରିକା ଆଇଛୁ ଟିକେ ମାଛ ପାଇଁ। ଆଉ କହିଲା ଚିକେନ୍ ନେଲନି? କହିଲା ଗୋଟା 115। ମୁଁ କହିଲି କାଟି ହେବନି। କିଏ କାଟିବ ନା?
କଟା ସବୁ 200।
କେତେ ଦବ ମୁଁ ଜାଣିନି, ଟିକେ କିଏ ଜାଣିଛି।
ଗହଳି ମାଛ। ଆମେ ଆସିଥିଲୁ ମାଛ ପାଇଁ ଏବେ ସକାଳୁ ସକାଳୁ ସଞ୍ଜି ହେରିକା ବୋଲି ଭାବିଥିଲୁ ଯେ ଡ୍ୟାମ୍ ଗଲୁନି ଆଉ ଏଠୁ ଧରି ପଳେଇ। ମହିପୁରରେ ପ୍ରବଳ ଗହଳି, ଚିକେନ କାଉଣ୍ଟର ପ୍ରବଳ ଗହଳି ଦେଇ ଚିକେନ ନେଇନୁ। ଆଉ ସଞ୍ଜି ନେବ ଚିକେନ, ଆଉ ତିନିଟା ମୋର ନେଇଯିବ ମାଛ।
ଗୋଟା ଧରି ପଳେଇବା, ରେଟ୍ ହବ।
ଗଲା ଗାଁରେ କାଟିଆ। ଚାଞ୍ଚିବେ, ଚାଞ୍ଚିବେ, ରାମ୍ପିବେ, ଚାଞ୍ଚିବେ, କାଟିବେ। ମତେ ଭୋକ କଲାଣି, ମୁଁ ଖାଇକି ଆଇବି ଯାଉଛି। ତୁ ଖାଇବୁ ହେଲା କି?
କାଳିଆ ଗୋଟା ଧରି ଚାଲ।
ଗୋଟା ନେଇଯା, ହଉ।
ଧରି ଧରି ଧର।
ଯୋଜନା କଲା ଆମର ଦିଟା।
ଘରେ ଗଲେ ଚାଞ୍ଚିବୁ।
କିଏ ଜାଣିଛ? ତୁ ଜାଣିଛୁ ଦେବୁ ମୋର କହିଲା ଚାଞ୍ଚିବି। ତୋ ବ୍ୟାଗ ମୋର। ଏ ସଞ୍ଜି କହୁଛି ମାଛ, ସଞ୍ଜି ମୋ ପାଇଁ ମାଛ କଲେ ଘରେ ଚାଞ୍ଚି ଦେବ। ଆଉ ମୁଁ ଏବେ ଚାଞ୍ଚିବିନି, ନେଇକି ଯିବି ହେରି ଗୋଟା। ଏଇଟା ଲେଟ୍ ଗହଳି ପାଖରେ ଧରି ପଳେଇବି।
କାଟିକି ଯିବି।
ସବୁଠେ। ବରା ଚପ କତ କିଲୋ ଦେବ? ଗହଳି, ଚିକେନ କାଉଣ୍ଟର ଯେମିତି ଗହଳି, ମାଛ କାଉଣ୍ଟର ମାନେ ଜଳଖିଆ ଦୋକାନ ବି ଏତେ ଗହଳି ଆଜି। ଟୋଟାଲ ସବୁ ଦେଖନ୍ତୁ ଚାଲିଛି, ଏତେ ଗହଳି।
100, 150।
କେତେବେଳେ ତାହେଲେ ରାତିରେ କରିବୁ? ଏବେ କ'ଣ ଖାଲି ଭଜା ମାଛ ଆଣି ଖାଇଦେବି। କ୍ଷୀର ଆଖଡ଼ା ଏଇନା ଧୋଇଦେଲି ଯେ ଖଣ୍ଡେ ହେଲା ସେଠି। ମୁଁ ରେଣ୍ଟିନି ସେମିତି ହେଇଚାଲିଛି। କେତେ ଗହଳି ଜାଣିଛୁ ମାଛ ଦୋକାନରେ। ଚିକେନ ଦୋକାନ ଏତିକି ଗହଳି, ମାଛ ଦୋକାନ ଏତିକି ଗହଳି। ଖାଲି ମାଛ ଆଣେ। ଫାଇନାଲି ଆମେ ବର୍ତ୍ତମାନ ଆସିଗଲୁ, ମାନେ ମାଛ ଫାଛ କିଣାକିଣି କରିକି ଗାଧେଇ ପାଧେଇକି ଆଉ ଖାଇକି ଯାଉଛୁ ଗୋଟେ ଓଡ଼ଗାଁ। ଆଉ ସଞ୍ଜୀବ ପାଇଁ ଗୋଟେ ବାଇକ୍ ପାଇଁ ଯାଉଛି ସେ। ତା ବାଇକ୍ ତ ଜାଣିଥିବେ, ମାନେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଇକି ସୋରୁମ୍ରେ ପଡ଼ିଛି କି ବିକିଲାଣି ବି କହୁନି କିଛି, ସତ କଥା କୋଉଟା ଜଣା ନାହିଁ। ସୋରୁମ୍ରେ ପଡ଼ିଥିଲା ତ ବିକିଲାଣି କି ମାନେ ଆଣିନି ସୋରୁମ୍ରୁ, ଆଉ ସିଆଡ଼େ ସିଆଡ଼େ ସତ କରିକି ବିକିଲାଣି କି କ'ଣ କଲାଣି।
ଏବେ ରାତିରେ ଗଲେ ଟାଟା କାମ ଟୋଟାଲ ବାରିବେ।
ଆଉ ଏବେ ଯାଉଛି ବର୍ତ୍ତମାନ, ଦେଖିବୁ କ'ଣ ଗାଡ଼ି ଆସିବ କି ଆଉ ସେଇ ଗାଡ଼ି ଆସୁଛି କି ଆଉ ଅଲଗା ଗାଡ଼ି ଆସୁଛି। ଯାଉଛୁ ଆମେ ଓଡ଼ଗାଁ ବର୍ତ୍ତମାନ। ତ ଏବେ ଆମେ ଆସିକି ପେଟ୍ରୋଲ ପାଖରେ ପହଞ୍ଚିଗଲୁ, ତ ଯାଉଛୁ, ତ ଚାଲ ଦେଖିବା।
ମାନେ କ'ଣ ଆକ୍ଚୁଆଲି ମାନେ କ'ଣ ଘଟଣାଟା ଘଟିଛି? ଗାଡ଼ିଟା ବିକା ହେଇଛି କି ସଜ ହେଇକି ଅଛି କି ସେଇ ଗାଡ଼ି ଆସୁଛି କି ଆଉ ନୂଆ ଗାଡ଼ି କ'ଣ ଆସୁଛି? ତାଇକି ଅଛି ଆପାଚିରେ ନା?
ଖୋଲା ହେଇଛି ନା ସବୁ।
ହେଁ?
ସବୁଗୁଡ଼ା ସବୁ ଭାଙ୍ଗି ଯାଇଛି, ଆଗ ଟାଙ୍କିର ସବୁ ଭାଙ୍ଗି ଯାଇଛି, ଏରା ସବୁ ଖୋଲା ହେଇଛି।
ଟାଙ୍କି ଫାଇବର ସବୁ ଭାଙ୍ଗି ଯାଇଛି।
ଏରା ସବୁ ଗୁଣ୍ଡ ହେଇଛି ଫାଇବର ଗୁଡ଼ା। ଆଉ ନହେଲେ ଖୋଲା ହେଇଥାନ୍ତା କାହିଁକି? ସବୁ ଭାଙ୍ଗି ଯାଇଛି, ଦେଖୁନ ଏଠି ଭଙ୍ଗା ପିସ୍ ଗୁଡ଼ା।
ଆରେ, ଲକ୍ ଫକ୍ ସବୁ ଭାଙ୍ଗି ଯାଇଛି।
ମତେ କହିଲେ ଖୋଲି ଦିଅ ସବୁ ଜିନିଷଟା, କହିଲେ ଖୋଲି ରଖିଲେ।
ଡିସ୍ ଭାଙ୍ଗି ଯାଇଛି।
ଡିସ୍ କାଲି ଗୋଟେ ସକଚ ଦେଖୁନ, ସକଚର ଡିସ୍ ଫିସ୍ ଭାଙ୍ଗି ଯାଇଛି ପୁରା।
ସକଚର ବେଣ୍ଡ।
ହାଣ୍ଡେଲ ଦେଖ ସବୁ।
ଫାଷ୍ଟ ଥର ସକଚ ତ ବେଣ୍ଡ ହେଲା, ଯୋଉ ସମୟରେ ଆକ୍ସିଡେଣ୍ଟ କରିଥିଲା।
ଏଟା ସିଧା କରିଥିଲି ସୋରୁମରେ।
ଆଥରେ ବେଣ୍ଡ ହେଇଯିବ ନା?
ହାତ ସିଧା କରିଥିଲି, ହାଣ୍ଡେଲ ଗୋଟେ ନୂଆ ପକେଇଥିଲି।
ତମେ ତା ଆଗରୁ ଗୋଟେ
ହଁ।
ଆଉ ଆକ୍ସିଡେଣ୍ଟ, ତାଙ୍କ ସାନ କଥା ନା, ଆକ୍ସିଡେଣ୍ଟ ଗୋଟେ ଥର ଇଏ କରିଛି ଏଥର। ଏବେ ଗାଡ଼ି ତ 6 ମାସ ହବ, ଏବେ 6 ମାସ ହବ ପଡ଼ିବନି ତ।
କେତେ ପଇସା ଆସିବ?
10-15 ପ୍ଲସ୍ ଅଛି।
ଏବେ କରିକି ସଡ଼ନ ବ୍ରେକ୍ ନା କେତେ ଦିନ ଚଲିଲା, ଫାଷ୍ଟ ଉଠେଇଯାଉ ହେଲେ ବିକିବୁ ଆଉ ସୋରୁମ୍ ନହେଲେ ଏକ୍ସଚେଞ୍ଜ କରିଦେବୁ।
ଏକ୍ସଚେଞ୍ଜ କରିଦେବ?
ହୁଁ।
କେତେ ଟଙ୍କା ପକାଇବ?
ହୁଁ, ଦେଖିକି କେତେ ଆସିବ ଯାହା ଦେବ।
କିଛି ଚାଲିଛ ନେଇଯିବ।
ହୁଁ।
କିଛି ଚାଲିଛ ନେବନି?
ନେବନି କଣ ଭାଇ? ସେ କ୍ଲିୟର କରିଦେବୁ, ସେଇ ପଇସା ଆଣି କ୍ଲିୟର କରିଦେବୁ, ଦେଇଦେବୁ ପଇସା। କେତେଟା କିସ୍ତି ଅଛି କି ଆଉ?
ଆଉ 10,000 କାଟି ହେବ।
10,000 କିସ୍ତି ନା?
ଭିଡ଼ିଓ ରେକର୍ଡ଼ିଂ କରିଦେ।
ଦେଖୁଛୁ ତା ଭାଇ ଚୋର ରାମ୍ପି ମହାକାଳ କୁଆଡ଼େ ପଳେଇଛନ୍ତି। ଇଣ୍ଡିକେଟର ଶୁଣିଛ ଏତେ ସମୀର କଥା ବି ଏତେ ହେଇନଥିଲା ନା? ସମୀର ଖାଲି ସକଚର ବେଣ୍ଡ ହେଇଥିଲା।
ଆରେ।
ଆଉ ଡିସ୍ ଭାଙ୍ଗିଥିଲା, ଆଥର ଡିସ୍ ଭାଙ୍ଗିଥିଲା ତାହେଲେ।
ଏଇଟା ଭାଙ୍ଗିଥିଲା ଖାଲି ଗୋଟାକ।
ସମୀର ଯୋଉ କରିଥିଲା।
ଏଇ ଗୋଟା ଭାଙ୍ଗିଥିଲା।
ବ୍ରେକ୍ ସକଚର ବେଣ୍ଡ ହେଇଥିଲା।
ସକଚର ବେଣ୍ଡ, ହାଣ୍ଡେଲ ବେଣ୍ଡ ହେଇଥିଲା, ଆଉ କିଛି ହେଇନଥିଲା।
ଆଉ କିଛି ହେଇଥିଲା ନା? 2-4 ହଜାର ଲାଗିଥିବ ଆଉ।
ଆଉ ଖାଲି ଫାଇବର ଟିକେ ଘଷି ଯାଇଥିଲା ଯୋଉ।
ଘଷିଥିଲା ଟିକେ। ଏବେ ଏରା ସବୁ ରାମ୍ପି ଦେଇଛି ଆଉ।
ଦି ଗୋଟେ ସବୁ ଘୋଷାରି ହେଇଯାଇଛି ଦେଖୁନୁ।
ଫାଇବର ଗୋଟେ ଗୋଟେ ପିସ୍ 3500 ଲାଗେ ଗୋଟେ ସାଇଡ୍।
କିଣିବ ଯଦି ପଇସା ମାନେ ଏମିତି ହେବ, ମାଇନର କେସ୍ ହଁ, 1000 2000 ଲାଗିବ, ଟେନସନ୍ ନାହିଁ। ଏତେ ଦେଇକି ଆକ୍ସିଡେଣ୍ଟ କରିବୁ? ମୋ ଏ ଗାଡ଼ି ମୋତେ ଏମିତି ହେଲା, ମୁଁ କହିଲି ଦେଇଦେବା, ଆଉ ଭଲ ଲାଗେ ଚଲେଇବା।
ଦୋକାନ ଅଛ।
ଥରେ ଯିଏ ସେ କଲା, ମୋତେ ଆଉ ଭଲ ଲାଗିବନି, ତାକୁ ଛାଡ଼, ଦେଇଦିଏ ଏଟାକୁ, ଏକ୍ସଚେଞ୍ଜ ନହେଲେ କରିଦେବା ଗୋଟେ। ଚଲା କେତେ ଦିନ ନହେଲେ ପଇସା ଯଦି ନାହିଁ ବୋଲେ ଚଲା କେତେ ଦିନ ଯଦି ହେଉଛି ବୋଲେ ଦେଇକି ଆଣେ ହେରି। ସଞ୍ଜୁରେ ଆଉ ଗୋଟେ ଆସିବ ବୁଲେଟ୍ ଗାଡ଼ି ଏବେ ଆସିବ। ଆପାଇ ଦେଇଲା ପରେ ବୁଲେଟ୍ ଗାଡ଼ି ଆସିବ। ଆପାଇ ସଜ ହେଇକି ଯିବ, ଆପାଇ ଦିଆ ହେଇକି ବୁଲେଟ୍ ଗାଡ଼ି ଆସିବ। ବୁଲେଟ୍ ଆଣେ ଭାରି ହଣ୍ଟର। ମୁଁ ହଣ୍ଟର ଆଣେ, ମାମୁଁ କହିଲା ଆଣେ ହେରି ବୁଲେଟ୍ ହବ। ମୁଁ କହିଲି ତୁ କହିଦିଅ ବୁଲେଟ୍ ଆଣେ ହେରି। ବୁଲେଟ୍ ଆଣା ହେବନି। ପଇସା ଆସିଲା, ବୁଲେଟ୍ ଆସିବ। କେତେ ସମୟ ଲାଗିଥିଲା କି ବୁଲେଟ୍ ପଇସା? ଆଖିଟା ଏମିତି ହେଇଥିଲା ପୁରା, ଆଖି ଏମିତି ପୁରା ଫୁଲି ଯାଇଥିଲା, ମାନେ ଆଖି ଦୁଇଟା ମଜିଆ କଥା ଏମିତି। ଏଇ ଗୋଟେ ଆଖି ଏମିତି ଆକ୍ସିଡେଣ୍ଟ।
ଆଉ କିଛି ଫୋନ୍ କରୁନୁ?
ଏମିତି ହେଇଥିଲା, ଏମିତି।
ଫୋନ୍ କେମିତି?
ଫୋନ୍ କାହାକୁ କହିବି? ଦୁଃଖର କଥା କାହାକୁ କହିଲେ ଭଲ କି? ଖୁସି କଥା ଟିକେ ହେଲେ ପାଞ୍ଚ ଜଣଙ୍କ ଆଗରେ କହିଲେ ଟିକେ ଭଲ, ଖୁସି ହୁଅନ୍ତୁ ଶୁଣିକି। ଦୁଃଖ କଥା କହିଲେ ପାଞ୍ଚ ଜଣଙ୍କୁ ଦୁଃଖୀ କଲେ ଭଲ ନାହିଁ। ମୁଁ
କହୁଛି ହଁ, ହେଇଯାଇଛି ଟିକେ। ନାଇଁ ତ।
ଏଠି ଦେଖୁନୁ, ଦେଖ।
ଦବୁ ନା ନାଇଁ ଯେ? ଆଁ?
କାଟିଦେଲା କି ରେ?
ମୁଁ ତ କହି କାଟିଦେଲା, କହୁଛି ପଇସା ନାହିଁ ମୋ ପାଖରେ।
ବଡ଼ ଜୟଦେବ ସେ ପଡ଼ିଛି ନା।
ଏ କଣ ଉଠାଉଛୁ?
ସୁପ୍ ପିଉଛୁ ବୋଲି ବ୍ଲଗିଂ ପଡ଼ିବ। ରୋଲ ତ ଖାଇଲୁ, ଚାଉମିନ ସୁପ୍ ଟିକେ ପିଇଲୁ, ଆଉ କ'ଣ କରିବ? ରୋଲଟା ମୁଁ କରିନି ଏଇଠି। ଗାଡ଼ିରେ ଲାଗିଛି ମାନେ 10 ମିନିଟ୍ର କାମ, ମାନେ ଆମେ ଦେଖି 1ରୁ ଯାଇକି ମାନେ 4:30 ଅପେକ୍ଷା କରିବାକୁ ପଡ଼ିଲା। ଏବେ ହେଲାଣି କେତେଟା? 5ଟା ହେଇଗଲାଣି। ଆଉ ସଞ୍ଜୀବ ଗାଡ଼ିରେ ବର୍ତ୍ତମାନ 20,000 ଟଙ୍କା ମାନେ ଲାଗିବ। ଆଜି ପେମେଣ୍ଟ ହେଇଛି, ମାନେ 4-5 ହଜାର ଟଙ୍କା ପେମେଣ୍ଟ ଦେଇଛି। ଆଉ 5,000 ଟଙ୍କା ଦେଲେ ସେ ପାର୍ଟସ ମଗେଇକି ତା ଗାଡ଼ି ସଜ କରିବ, ତାପରେ ଯାଇକି ଗାଡ଼ି ଆସିବ, ଆପାଚି ଚଲେଇବ ସଞ୍ଜୀବ। ସେଇଦିନ ଟିକେ ଖୁସିରେ ଟିକେ ସୁପ୍ ଟିକେ ପିଇ ଦେଉଛି। ନାକରୁ ଟିକେ ପାଣି ବାହାର କରିସାରିଲାଣି ଗରମ ଗରମ ସୁପ୍ ପିଇକି।
ଆଉ ଜଣକୁ ଫୋନ୍ କଲୁ ଯେ ସେ ଟିକେ କ'ଣ ଏଇଠି ଖାଇବା ବୋଲି, ସେ ଆଉ ଫୋନ୍ ଖାଇବା କଥା ଶୁଣିକି ଫୋନ୍ କାଟିଦେଲା। ସୁଶୀଲ ସାଙ୍ଗ ଆମର ଜଣେ ଭିଡ଼ିଓ ଦେଖୁଛି ପୁରା ପୁଅ ଜୋର ମୁହାଁ ପିଲା, ଫୋନ୍ କାଟି ଦେଉଛି ପୁରା। ରହ,